ଉଠି ଯାଇଛି, ରେଡ଼ି ହେଇକିନା ପୁରା ବାହାରିଛୁ, ଗୋଟେ ଜାଗାକୁ ଯିବୁ। ତ ଆଗକୁ ବ୍ଲଗ୍ରେ ରେଡ଼ି ରହନ୍ତୁ, ଦେଖାଉଛି କୁଆଡ଼େ ଯାଉଛୁ ଆମେ ଆଜି। ଦେଖିପାରୁଥିବେ, ସାତପଡ଼ା 107 କିଲୋମିଟର, ପୁରୀ ଅଛି 67। ତ ଏପଟକୁ ଗଲେ ଆପଣ ଭୁବନେଶ୍ୱର ଆଡ଼ୁ, ମୁଁ ଆସିଥିଲି ରସୁଲଗଡ଼ରୁ। ଏପଟରୁ ଯଦି ଆପଣ ଆସିବେ, କଟକ ସାଇଡ଼ରୁ ଆସିବେ, ଏଇ ସାଇଡ଼ରେ ପୁରୀ କେନାଲ ରୋଡ଼ ଏଇପଟେ ଆପଣ ଦେଖିପାରୁଥିବେ। ଏଇଠୁ ପୁରୀ 67 କିଲୋମିଟର, ସାତପଡ଼ା ଅଛି ଏଇ ରୋଡ଼। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ ହେଉଛି ଦେଖ। ତ ହେ ଗାଇସ୍, ଏବେ ଗାଡ଼ି ଉପରେ ପୁରା ହେଲିକପ୍ଟର ଗଲା, ମାନେ ମୁଁ ପୁରା ଡରିଗଲି ପୁରା ଦେଖି। ପୁରା ଆମ ପାଖରେ ଗଲା, ଆମ ପୁରା ଏଇଠି ଆମେ ଏବେ ପାଖରେ ତାକୁ ମଜା ଆସିବ। ତ ହେ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଟୋଲ୍ ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଟୋଲ୍ ଗେଟ୍ ଅଛି। ତ ଏପଟକୁ ଗଲେ ପୁରୀ ରୋଡ଼। ତ ଆମେ ଏବେ ଏଠି ଟିକେ ଚାହା ଫାହା ପିଇବୁ, ଟିକେ ପାଣି ଫାଣି ଥଣ୍ଡା ପିଇକିନା ବାହାରିବୁ। ଆଉ ରାଜା ଏଇଠି ଠିଆ ହେଇଛି, ରାଜା ମୁଁ ଯିବୁ। ଆଉ ଚାହା ପିଇବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଗକୁ ବାହାରିବା ପାଇଁ। ଆଉ ଏବେ ଚାହା ପିଇ ସାରିଛୁ, ଚାଲିଲୁ ଆମେ ଏବେ ବାହାରିଲୁ। ଏଇଠି ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି ଏଇଠି। ଏବେ ବାହାରିବା ଏଇଠୁ, ଚାଲନ୍ତୁ ଡାଇରେକ୍ଟ ଯିବା ଏବେ ପୁରୀ। ଆଉ ପୁରୀରେ ହିଁ ଦେଖାଉଛି ଆପଣଙ୍କୁ। 1200। ହଁ। କେତେ ଏବେ ଲିଟର ଅଛି? 100। 12 ଲିଟରରୁ କମ୍ ହେବ ଟିକେ। ଆଉ ପୁରା ଖାଲି ହେଇଗଲା ନା ପକେଇ ପୁରା କଟକ କତିରୁ ପକେଇ ପକେଇ କୋଉଠି କିରି ଏଇଠି ଟିକେ ସାମ୍ନାରେ ସ୍ଲୋ ଆସୁଛି ଦେଖାହେଲା।
ପୁରା ଖାଲି ହେଇଗଲା।
ଫୁଲ୍ ହେଇଯିବ କି?
ଜୟ ଜଗନ୍ନାଥ। ଆମେ ଏବେ ଆସି ସାରିଛୁ, ପୁରୀ ସାମ୍ନାକୁ ଆସିଯାଇଛୁ। ରାଜା ମୁଁ ପହଞ୍ଚିଗଲୁ ଏବେ ଆସିକିନା। ଦେଖିପାରୁଥିବେ ପୁରା ସାମ୍ନାରେ ପ୍ରଭୁଙ୍କ ଦର୍ଶନ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଜଗା ଦର୍ଶନ ଏବେ ହେଇଯାଇଛି। କି ଅପୂର୍ବ ଶାନ୍ତି! ଆମେ ଯାଇଥିଲୁ, ଦର୍ଶନ କଲୁ। ତ ଆସିକିନା ସେଠି ଆନନ୍ଦ ମଣ୍ଡପରେ ଆମେ ଅବଢ଼ା ଖାଇଲୁ। ଏତେ ଖୁସି ଲାଗିଲା। ବହୁତ ଦିନ ହେଇଗଲାଣି, 6 ମାସ ହେଲା ଆସିନଥିଲି। ଆଜି ଦର୍ଶନ ହେଇଗଲା ଫାଇନାଲି। ତ ବର୍ଷା ବି ହେଉଥିଲା, ବର୍ଷାରେ ବହୁତ ଭିଜିଲୁ ବଡ଼ଦାଣ୍ଡ ସାମ୍ନାରେ। ଏତେ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ ଆଉ ଜଗାଙ୍କ ଦର୍ଶନ କରନ୍ତୁ। ସମସ୍ତେ ଆସନ୍ତୁ, ଦର୍ଶନ ଦିଅନ୍ତୁ ଆଉ ଅବଢ଼ା ଖାଆନ୍ତୁ, ବହୁତ ଶାନ୍ତି ଆନନ୍ଦ ଲାଗିବ। ତ ଜୀବନରେ କିଛି ନାହିଁ, ଖାଲି କାମ କରିବା କରିବା, କିଛି ନାହିଁ। କାମ ବି କର, ବେଳ ପଇଲେ ସମୟ ପଇଲେ ଆସି ଜଗାକୁ ବି ଟିକେ ଦର୍ଶନ କର, ଅବଢ଼ା ଖାଅ, କିଛି ସମୟ ବିତାଅ ଏଠି, ବୁଲ, ଆନନ୍ଦ ନିଅ।
ଅବଢ଼ା ଟିକେ ଖା।
ତାପରେ କିଛି ନାହିଁ, ଜୀବନ ତ ପଡ଼ିଛି, କାମ ହବ।
କାମ ହବ, ମୁଣ୍ଡ ଟିକେ ଫ୍ରେଶ କରନ୍ତୁ।
ତ ଫ୍ରେଶ କରନ୍ତୁ। ମାସକୁ ଥରେ ଆସନ୍ତୁ, ଜଗା କତି ଆସନ୍ତୁ, ଅବଢ଼ା ଅନ୍ନ ଟିକେ ଖାଆନ୍ତୁ ଗୋଟେ ଦିନ ଶାନ୍ତିରେ, ବାସ୍ ଏତିକି କହିବି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନିହାତି ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ପଠାଇବେ, ତ ସେମାନେ ବି ଦେଖିକିନା ଆସିବେ, ଜଗା ଦର୍ଶନ କରିବେ। ତ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।